କୋରାପୁଟ ଜିଲ୍ଲା କୁନ୍ଦୁରାରେ ବ୍ଲକ ସ୍ତରୀୟ ପର୍ବ ଉଦଘାଟିତ। ଲୁପ୍ତ ହୋଇଯାଉଥିବା ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ଲୋକପ୍ରତିନିଧି ଭାଗ ନେଇଥିଲେ। ଦୁର୍ଗା ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ଆରମ୍ଭ କରି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରିଜା ପର୍ବର ଉଦ୍ଘାଟନ କରିଥିଲେ। ଦିନସାରା ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆଦିବାସୀ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଧା ବିନୋଦ ସାମନ୍ତରାୟ ବ୍ୟତୀତ ସମନ୍ୱିତ ଆଦିବାସୀ ଉନ୍ନୟନ ଅଧିକାରୀ ଗୋପୀନାଥ ସାରକା ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।
ନମସ୍କାର, ମୁଁ ସିଦ୍ଧି।
ହଁ, କ'ଣ କହିବେ ଆଜି କୋରାପୁଟ ଜିଲ୍ଲାର ଯୋଉ ପରବ କୁନ୍ଦୁରା ବ୍ଲକର, କ'ଣ କହିବେ ଏ ବିଷୟରେ? ଆପଣ ଜଣେ କଳାକାର ହିସାବରେ ଡ୍ୟାନ୍ସ କରୁଥିଲେ, କ'ଣ କହିବେ?
କୋରାପୁଟ ଜିଲ୍ଲାର ଯେଉଁଟା ଗୋଟେ ପ୍ରସିଦ୍ଧ ପର୍ବ, ଯେଉଁଟାକି ପରବ, ସେଇଟା 2 ବର୍ଷ ହେଲାଣି କରୋନା ପାଇଁକା ହେଇପାରୁନଥିଲା, କିନ୍ତୁ 2 ବର୍ଷ ପରେ ଆଜି ସେଇଟା ପସିବଲ୍ ହେଇଛି ଆଣ୍ଡ ଆମ କୁନ୍ଦ୍ରା ଗ୍ରାମରେ ଏଇ ପରବଟା ଅନୁଷ୍ଠିତ ହେଇଛି। ତ ବହୁତ ଏକ୍ସାଇଟେଡ଼ ଥିଲି ଏଇ ପରବଟିକୁ ନେଇକି, କେବେ ହେବ କେବେ ହେବ କହିକା। ତ ଫାଇନାଲି ଆଜି ହେଲା ଆଣ୍ଡ ବହୁତ ସାରା କମ୍ପିଟିସନରେ ଆଜି ମୁଁ ଭାଗ ନେଇଛି। ଦେଖାଯାଉ କ'ଣ ହେଇଛି। ଏବେ ମୁଁ ଡ୍ୟାନ୍ସ ବି ଦେଇଛି ଆଣ୍ଡ ବହୁତ ଖୁସି ଅଛି ଆଜିର ଏଇ ପରବକୁ ନେଇକି ଆଣ୍ଡ ଦିନ ସାରା ଆଜି ମୁଁ ବହୁତ ଏନ୍ଜୟ କରିଛି।
ସମସ୍ତଙ୍କୁ ନମସ୍କାର। ଗତ 2 ବର୍ଷ ଆମେ ପର୍ବ ପାଳନ କରିପାରିନଥିଲୁ କରୋନା ଯୋଗୁଁ। ଏଇ ବର୍ଷ ଆମେ 2022 ପର୍ବ ପାଳନ କରୁଛୁ। ବହୁତ ଖୁସିର କଥା ଆମ ପାଇଁ। ଆମ ପରବ ହେଲା ଆମର କଳା ଓ ସଂସ୍କୃତିର ପରବ। ଆମ ଅଞ୍ଚଳର, ଆମ କୋରାପୁଟ ଜିଲ୍ଲାର କଳା ଓ ସଂସ୍କୃତି ଲୁଚିବାକୁ, ଲୋପ ପାଇବାକୁ ଲାଗିଥିଲା। ସେଇ ସଂସ୍କୃତିକୁ, ସେଇ କଳାକୁ ଲୋକ ଆଗରେ ଆଣିବା ପାଇଁ ଆମେ ଏଇ ପର୍ବଟାକୁ ପାଳନ କରୁଛୁ। ଆଉ ଲୋକମାନେ ବି ବହୁତ ଆଗ୍ରହ ସହିତ ଯୋଗ ଦେଇଛନ୍ତି, ଆମ ପର୍ବକୁ ପାଳନ କରିବାରେ ସାହାଯ୍ୟ ସହଯୋଗ କରିଛନ୍ତି। ଆମେ ଚେଷ୍ଟା କରୁଛୁ ଯେମିତି ଆମ ପିଲାମାନେ ହଉ, ବଡ଼ ସିନିୟର ହଉ, ଜୁନିୟର ହଉ, ସମସ୍ତେ ଆମ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସେମାନେ
ଆପଣ ପରିଚୟ ସାର୍?
ମୁଁ ଡକ୍ଟର ରାଜେନ୍ଦ୍ର ପାଢ଼ୀ, ଆଦିବାସୀ ସଂସ୍କୃତିର ଗବେଷଣା କରେ। କୋରାପୁଟ ସଂସ୍କୃତିର ଗନ୍ତାଘର। ଏଠି ଆଦିବାସୀ ସଂସ୍କୃତି ଅତି ମହାନ, ବଳିଷ୍ଠ। ଆଉ ଏଠାର ଲୋକମାନେ ଚାଲିଲେ ନୃତ୍ୟ, କଥା କହିଲେ ଗୀତ। ପରବ ଏମିତି ଗୋଟେ ଅନୁଷ୍ଠାନ, ତାଙ୍କର ସାମାଜିକ ଧର୍ମୀୟ ଜୀବନରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଏହା ସେମାନଙ୍କୁ ସୁଖ ଶାନ୍ତି ଦେଇଥାଏ। ଏହାକୁ ଲକ୍ଷ୍ୟ କରି ଏହି ପର୍ବର ନାମ, ଲୋକପର୍ବର ନାମ ପରବ କରାଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଆତଙ୍କରେ ପରବ ବନ୍ଦ ହୋଇଥିଲା। ପରବ 2022 ଏ ବର୍ଷ ଆରମ୍ଭ ହୋଇଛି। ଏହା ମହାସମାରୋହରେ ପାଳିତ ହେଉଛି। ଲୋକମାନେ ଉତ୍ସାହ ବଢ଼ୁଛି। ହଜାର ହଜାର ସଂଖ୍ୟକ ଲୋକ ଏଠାରେ ଉପସ୍ଥିତ ହୋଇଛନ୍ତି। ଏ ପରବର ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ଲୁକାୟିତ ପ୍ରତିଭାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଲୁକାୟିତ, ନୃତ୍ୟରେ, ଗୀତରେ, ସେମାନେ ଝୋଟିରେ, ସେମାନଙ୍କର ତୀର ଚାଳନାରେ, ମହୁରୀ, ଡାମ୍ପ, ଏସବୁ ବିଭିନ୍ନ ପ୍ରତିଯୋଗିତାରେ ଗାଁ ଗହଳିରେ ଯେଉଁ ପ୍ରତିଭା ଅଛନ୍ତି ତାକୁ ଖୋଜିକି ଆଣିକି ଗୋଟେ ପ୍ଲାଟଫର୍ମରେ ସେମାନଙ୍କୁ ସୁଯୋଗ ଦେବା। ଏଠାରେ ପଞ୍ଚାୟତ ସ୍ତରୀୟ ହୋଇଛି, ବ୍ଲକ ସ୍ତରୀୟ ହୋଇଛି, ଜିଲ୍ଲା ସ୍ତରୀୟ ହୋଇଛି। ଏହା ନିଶ୍ଚିତ ଭାବରେ କୋରାପୁଟର ସଂସ୍କୃତିକୁ ଅଧିକ ଆଗକୁ ନେବା ପାଇଁ, ସଂସ୍କୃତିର ସୁରକ୍ଷା ଦେବା ପାଇଁ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ।